ରାୟଗଡ଼ା ଜିଲ୍ଲା ତଥା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଗ୍ରାମ ଜନସାହିରେ ଆଦିବାସୀ ଜନଜାତିର ମହାପର୍ବ, ଯାହାକି କିକେଡ୍ରୁ ପର୍ବ ନାମରେ ପାଳନ କରନ୍ତି। ରାଜା ଶାସନ ଅମଳରୁ ଏହି ପାରମ୍ପରିକ ପର୍ବକୁ ମହା ଆଡ଼ମ୍ବର ସହ ଆଦିବାସୀ ସମ୍ପ୍ରଦାୟର ଅଧିବାସୀମାନେ ଉତ୍ସବ ମନାନ୍ତି। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ହୋଇ ଭୂମିଦେବୀଙ୍କୁ ପୂଜା କରିଥିଲେ। ବିଶ୍ୱାସ ରହିଛି ଯେ ଏହି ପୂଜାରେ ମନ ମାନସିକ କରିଥିବା ବ୍ୟକ୍ତିଙ୍କର ମନସ୍କାମନା ଦେବୀ ପୂର୍ଣ୍ଣ କରିଥାନ୍ତି। ଆଦିବାସୀ ବଜା ପିଠାପଣା ମାଧ୍ୟମରେ ପର୍ବ ଗୀତ ଗାଇ ଗାଇ ଉତ୍ସବ ପାଳନ କରିଥିଲେ। ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପରିଚୟ?
ମୋ ନାଁ ହେଉଛି କୃଷିକା ସିଂହିଆ। ଆମର କଡ୍ରୁ ପର୍ବ ହେଉଛି, ଆଗରୁ ଆମର ଜେଜେବାପା ମାନେ ପାଳୁଥିଲେ। ଜେଜେବାପା ମାନେ ମରିଗଲାରେ ଆମର ଅଜାମାନେ ପାଳିଲେ। ଅଜାମାନେ ପାଳିଲା ପରେ ଆମ ବାପାମାନେ ପାଳିଲେ। ବାପାମାନେ ପାଳିଲା ପରେ ଏବେ ଆମେ ପାଳୁଛୁ। ଏଇ ଆମର ପର୍ବ ହେଉଛି ଧରତୀ ମାତାଙ୍କ ପାଇଁ ବୋଲି। ସେ ଧରତୀ ମାତାକୁ ଆମେ ସେବା କଲେ ଯେମିତି ଆମର ଲକ୍ଷ୍ମୀ ଦ୍ରବ୍ୟ, ବିଲବାଡ଼ି, ଡଙ୍ଗର ପାହାଡ଼ ଚାଷ ପାଚବ ବୋଲିକରି ଆଗଠୁ ଆମର ଅଜାମାନେ ବାପାମାନେ ସେଇ ପ୍ରକାର ପୂଜା କରୁଥିଲେ। ସେଥିପାଇଁ ଆମେ ଏ ପର୍ବ କରୁଛୁ। ଏ କେତେ ବର୍ଷ ନାହିଁ, ଏଇଟା ହେଉଛି ଆମର ଇଚ୍ଛା। ଯେଉଁ 3 ବର୍ଷ ହଉ କି 6 ବର୍ଷ ହଉ କି 15 ବର୍ଷ ହଉ କି, ଆମର ଇଚ୍ଛା ଅନୁଯାୟୀ ସେଟା ପାଳନ କରିବାକୁ ବାଧ୍ୟ।
ଏ ଆମର କଡ୍ରୁ ପର୍ବ କଲେ
ପାଖାପାଖି ଆମର କୋଡ୍ରୁ ପର୍ବ କଲେ ଆମର ଏରିଆ ଲୋକ ସମସ୍ତେ ରୁଣ୍ଡିବେ। ଯେତିକି କବର ଯାଇଛି ସେତିକି ଲୋକ ରୁଣ୍ଡିବେ। ପାଖାପାଖି ଗୋଟେ 15,000 20,000 ଲୋକ ରୁଣ୍ଡିବେ।
କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.